ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁର ପଞ୍ଚାୟତର 3 ନମ୍ବର ଓ 4 ନମ୍ବର ୱାର୍ଡ, ବିଶେଷ କରି କେଶପୁର ଗାଁର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରମାମଣି ସେନାପତି, ସମିତି ସଭ୍ୟ ପ୍ରାର୍ଥୀ ବିଜୟ କୁମାର ସାହୁ, 3 ନମ୍ବର ୱାର୍ଡ ସଭ୍ୟ ପ୍ରାର୍ଥୀ ହିମାଂଶୁ ଶେଖର ମନ୍ତ୍ରୀ ଏବଂ 4 ନମ୍ବର ୱାର୍ଡର ସମିତି ସଭ୍ୟ ପ୍ରାର୍ଥୀ ସନ୍ଧ୍ୟାରାଣୀ ସ୍ୱାଇଁ ପ୍ରମୁଖ ମତଦାତାମାନଙ୍କୁ ସାକ୍ଷାତ କରି ନିଜର ନିର୍ବାଚନୀ ସଂକେତ ସମ୍ପର୍କରେ ବୁଝାଇଥିଲେ। ବର୍ତ୍ତମାନ ସେଠାରେ କ୍ଷମତାରେ ଥିବା ନିର୍ବାଚିତ ପ୍ରତିନିଧିମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଅନେକ ଗରିବ ହିତାଧିକାରୀମାନେ ସରକାରୀ ଯୋଜନାଗୁଡ଼ିକରୁ କିଭଳି ବଞ୍ଚିତ ହୋଇଥିଲେ, ସେ ସମ୍ପର୍କରେ ମତଦାତାମାନେ ମଧ୍ୟ ପ୍ରାର୍ଥୀମାନଙ୍କୁ କହିଥିଲେ। ପ୍ରଚାର ସମୟରେ ଯୁବନେତା ଅବିନାଶ ମହାପାତ୍ର, ବିଜେଡି ଯୁବ ସଭାପତି ହିମାଂଶୁ ମହାନ୍ତି, ଶୁକ୍ଲା ସେନାପତିଙ୍କ ସମେତ ଦଳର ବହୁ ଯୁବକର୍ମୀ ସାମିଲ ହୋଇଥିଲେ।
ଆମର ପ୍ରଚାର ଏଠି ହରିପୁର ପଞ୍ଚାୟତରେ ଆଜି ଶୁଭାରମ୍ଭ ହେଲା। ଆଜି ଆମେ କେଶପୁର ଗ୍ରାମରେ ଦୁଇଟା ୱାର୍ଡ଼ ଆମେ ଆଜି ପ୍ରଚାର କରୁଛୁ। ଲୋକମାନେ ଆମକୁ ବହୁତ ଭଲସେ ଗ୍ରହଣ କରୁଛନ୍ତି, କାହିଁକିନା ଏଠାରେ ଯେଉଁ ପୂର୍ବତନ ଥିଲେ ସରପଞ୍ଚ ବିଜେପିର, ସେ ତ ଏଠି ପୁରା ମାନେ କରପସନ୍ କରିଛନ୍ତି, କିଛି କାମ ଦାମ କରିନାହାନ୍ତି, ଗରିବ ଲୋକ ଘର ପାଇନାହାନ୍ତି। ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ଘର ମିଳିଛି। ତ ଏଠି ଲୋକ ଆମକୁ ବହୁତ ଭଲସେ ଗ୍ରହଣ କରୁଛନ୍ତି। ଓ ଆମର ଯେଉଁ ନେତା ମୁଖିଆ ଏ ଦଳର ନବୀନ ପଟ୍ଟନାୟକ, ସେ ଯେଉଁ ଏବେ ସେ ଯେତିକି କରିଛନ୍ତି ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ସବୁ ପହଞ୍ଚିଛି। ଆଉ ଏବେ ଯେଉଁ ନୂଆ କରିଛନ୍ତି BSKY ଯୋଜନା, ସେ ଆମର ଏଇଠି ସମସ୍ତେ ଉପକୃତ ହେବେ ରାଜ୍ୟ ସାରା। ଆମର ଏଠି ପାଖ ପଞ୍ଚାୟତରେ ବି ଗୋଟେ ଜଣ ମାନେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଲାରୁ 4,80,000 ଟଙ୍କା ସେ ସେଇ କାର୍ଡ଼ରେ ଭଲ ହେଇ ଫେରିଛନ୍ତି। ତ ଏବେ ବି ଗୋଟେ ନବୀନ ପଟ୍ଟନାୟକ ଯେଉଁ ଘର ମରାମତି ପାଇଁ 3000 ଟଙ୍କା ଏବେ ଗୋଟେ ଦେଇଛନ୍ତି, ସିଏ ବି ଲୋକ ଉପକୃତ ହେଇଛନ୍ତି। କୋଭିଡ଼ ସମୟରେ ଏତେ ଅସୁବିଧା ସମ୍ମୁଖୀନ ହେଉଥିବା ସମୟରେ ଲୋକେ ପ୍ରତି ରେସନ କାର୍ଡ଼ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖା ଦେଇଛନ୍ତି। ଚାଉଳ ମିଳିଛି ଲୋକଙ୍କୁ, ଫ୍ରି ଚାଉଳ। ଲୋକ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନାରେ ସଫଳ ହେଇଛି, ସେଥିପାଇଁ ଲୋକ ଗ୍ରହଣ କରୁଛନ୍ତି। ଲୋକ ବି ସବୁ ବୁଝି ସାରିଲେଣି ଏମାନଙ୍କର ମିଥ୍ୟା ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଲୋକଙ୍କ ମନରେ ଓ ଲୋକଙ୍କ ଘରେ ପହଞ୍ଚିଛି, ତ ଆମକୁ ଏଥର ଗ୍ରହଣ କରିବେ ଲୋକ। ଆମେ ଏଥର ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଆଉ ଆମେ ଏଠି କୋଭିଡ଼ର ଗାଇଡ଼ଲାଇନ୍ ମାନି ବେଶୀ ନୁହେଁ, 4-5 ଜଣ ମିଶି ଆମେ ଆମର ପ୍ରଚାର ପ୍ରସାର କରିଛୁ, ମାସ୍କ ପିନ୍ଧୁଛୁ, ସବୁକିଛି କରୁଛୁ। ତ ଆମେ ଏଥର ବିଜୟ ସୁନିଶ୍ଚିତ। ହରିପୁର ପଞ୍ଚାୟତରେ ବିଜେଡ଼ିର ଏଥର ପ୍ରଚାର ବାନା ନିହାତି ଉଡ଼ିବ।
ଆମକୁ ତ ବହୁତ ଗ୍ରହଣ କରିଛନ୍ତି। ଆଜି ଆମେ ହରିପୁର ଗ୍ରାମ ପଞ୍ଚାୟତରୁ ପ୍ରଚାର କେଶପୁର ଗାଁରେ 3 ନମ୍ବର 4 ନମ୍ବର ୱାର୍ଡ଼ଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମଠୁ ମୃତ୍ୟୁ ଯେତିକି ଯୋଜନା ଅଛି, ଲୋକଙ୍କ ପାଖରେ ଘର ଘର ଆମେ ପହଞ୍ଚାଉଛେ। ସେଇ ଯୋଜନାକୁ ଆଗାମୀ ଦିନରେ ଆମେ ଇଏ କରି ଆମେ ପାଥାଇ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦକୁ ଆଗାମୀ ଦିନରେ କେମିତି ବିଜୟୀ କରିବୁ। ବିଜୟୀ ବାନା ହରିପୁର ପଞ୍ଚାୟତରେ ଉଡ଼ିବ, ଏଇଟା ସମସ୍ତେ ଦେଖିବେ ଆଗାମୀ ଦିନରେ। ଏଇଟା ଆମର ପ୍ରକୃତ ଲକ୍ଷ୍ୟ ରହିବ।
ମୁଁ ଦୀର୍ଘ 25 ବର୍ଷ ଧରିକି ବିଜେପି ଦଳର ରହିଥିଲି। ତେଣୁ ଲୋକଙ୍କର ୱାର୍ଡ଼ ମେମ୍ବର ରହିଲି, ସମିତି ସଭ୍ୟ ବି ରହିଲି, ପୁଣି ନାୟବ ସରପଞ୍ଚ ବି ରହିଥିଲି। କାମ କରିଚାଲି ଲୋକମାନଙ୍କର ମୁଁ କାମ କରିଛି ସବୁ। ଆଜି 25 ବର୍ଷ ରହିକି ସେମାନେ ମୋ ପ୍ରତି ବହୁତ ଅନ୍ୟାୟ କଲେ। ତେଣୁ ମୁଁ ଛାଡ଼ିକି ବିଜେଡ଼ି ଦଳକୁ ମୁଁ ଆସିଛି। ବିଜେଡ଼ି ଦଳର ରହିକି ଲୋକମାନଙ୍କର ଯେଉଁ କାମ ସବୁ ବାକି ରହିଛି, ମୁଁ ଲକ୍ଷ୍ୟ ନେଇକି ଆସିଛି, ସେ କାମ ସବୁ ମୁଁ ପୂରଣ କରିବି। ଗ୍ରହଣ କରୁଛନ୍ତି ଲୋକମାନେ ଯେ ରମା ଦିଦି ଆମର ଆସିଛନ୍ତି, ପୁଣି ଫେରି ଆସିଛନ୍ତି। ଆଉ ମୁଁ ଲୋକମାନଙ୍କର ମୋ ପ୍ରତି ସମର୍ଥନ ରହିଛି। ହଁ, ନବୀନ ପଟ୍ଟନାୟକ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କରି ବିକାଶ କରିବା ଧାରାକୁ ଲକ୍ଷ୍ୟ ରଖିକି ଲୋକମାନେ ମୋତେ ଭୋଟ ଦେବେ ବୋଲି ଇଚ୍ଛା କରିଛନ୍ତି।
ଆଜ୍ଞା, ଯେହେତୁ ଆମେ ସମାଜସେବୀ, ଲୋକଙ୍କ ପାଖରେ ସବୁବେଳେ ଆଗରୁ ବି ଆମେ କାମ କରି ଆସିଥିଲୁ। ଲୋକମାନେ ଆମକୁ ବହୁତ ପରିମାଣରେ ଭଲ ପାଆନ୍ତି। ଏବେ ଯେହେତୁ ନବୀନ ପଟ୍ଟନାୟକ ଆମକୁ ସ୍ୱାଧୀନ ମାନେ ସମିତି ସଭ୍ୟ ପ୍ରାର୍ଥୀର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ଲୋକଙ୍କ ପାଖକୁ ବି ଯାଉଛେ, ଲୋକଙ୍କ ପାଖରେ ସେବା ବି ଆଗରୁ କରିଛେ। ଲୋକମାନେ ବହୁତ ଆମକୁ ଭଲ ପାଉଛନ୍ତି।
କେତେ ଆଶାୟୀ ଅଛନ୍ତି ବିଜୟ ଲାଭ?
ଆସେ ତ ବିଜୟ ତ ନିହାତି ଆମେ 600-700ରୁ ନିହାତି ମିନିମମ୍ 600-700ରୁ ବିଜୟ ଲାଭ ଆମେ ନିହାତି କରିବା।
ଆଜ୍ଞା, ବହୁତ ସମସ୍ୟା ରହିଛି। 5 ବର୍ଷ କାଳ ଯେଉଁ ବିଜେପିରେ ସେମାନେ ଥିଲେ, ଯେଉଁ ପ୍ରକାର ସବୁ କରପସନ୍ କରିଛନ୍ତି, ତା ଆଲୋଚନା ଯୋଗ୍ୟ ବି ନୁହେଁ। ଆଗାମୀ ଦିନରେ ମୁଁ ପ୍ରତ୍ୟେକ ଲୋକଙ୍କ ଘରୁ ବୁଝୁଛି, ସେମାନେ ଯେଉଁ ଇନ୍ଦିରା ଆବାସରେ ପଇସା ନେଇଛନ୍ତି, ଭତ୍ତାରେ ପଇସା ନେଇଛନ୍ତି, ଏ ଶୁଣିକି ଗରିବ ଦୁଃଖ ମୋ ତଣ୍ଟି ଚିପିଛନ୍ତି। ଆମକୁ ବହୁତ ଅଫସୋସ ଆସୁଛୁ, ଦୁଃଖ ଆସୁଛୁ। ତେଣୁ ନବୀନ ପଟ୍ଟନାୟକ ଦଳରେ ଯେଉଁ ଆମେ ମିଶିଛୁ ନୂଆ କରି ଆଉ କରିକି ଦେଖେଇବୁ, ଆଉ ପଞ୍ଚାୟତର କେମିତି ଉନ୍ନତି ହୁଏ ତା ପାଇଁ ପରେ ଆମେ ଋଣୀ ରହିବୁ, ଲୋକଙ୍କ ସେବାରେ ଜୀବନ ଖଟେଇବୁ।